ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରି, ଆମମାନଙ୍କୁ ପ୍ରେମ କରି, ଆମ ଉପରେ ଦୟା ଦେଖେଇ ଆମମାନଙ୍କୁ ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେବାକୁ ଚାହାନ୍ତି। ପ୍ରତିଦିନ ଆମେ ଏକ ନୂତନ ବାକ୍ୟ ଦ୍ୱାରା ପ୍ରଭୁଙ୍କ ସହିତ କଥା ହେଉଛୁ ଏବଂ ପ୍ରଭୁ ଆମମାନଙ୍କୁ କିଛି ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ଆମମାନଙ୍କ ମଧ୍ୟରେ ଅଛି ଏବଂ ପ୍ରଭୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମଧ୍ୟ ଆମେ ପାଉଛୁ, ସେଥିପାଇଁ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କୁ ଧନ୍ୟବାଦ ଜଣାଏ, ଆପଣମାନେ ଆମ ସହିତ ସର୍ବଦା ଲାଗି ରହିଛନ୍ତି, ଯୋଡ଼ି ରହିଛନ୍ତି, ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ହଁ, ଏତିକି କହିବି, ଆମର ଏଇ ବାକ୍ୟ ଗୁଡ଼ିକ ଯଦି ଭଲ ଲାଗେ ଆପଣମାନଙ୍କୁ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଅନୁରୋଧ କରେ ଏ ବାକ୍ୟ ଗୁଡ଼ିକୁ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟ ନିମନ୍ତେ ଆମେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ତମରି ଦୟା ପ୍ରେମ ଆମମାନଙ୍କ ନିମନ୍ତେ ଏତେ ପ୍ରଚୁର ଯେ ପ୍ରଭୁ, ଆମମାନେ ପାପୀ ହେଲେ ସୁଦ୍ଧା, ଅଯୋଗ୍ୟ ହେଲେ ସୁଦ୍ଧା ତମେ ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛ। ତତ୍ସହିତ ପ୍ରଭୁ, ତମେ ଆମମାନଙ୍କୁ ଆଜି ମଧ୍ୟ ବାକ୍ୟ ଦେବାକୁ ଯାଉଛ। ପ୍ରଭୁ, ଆଜି ଯେଉଁ ବାକ୍ୟ ଶୁଣିବୁ, ତାକୁ ବୁଝିବାରେ ବୁଝେଇବାରେ ଉର୍ଦ୍ଧ୍ୱରୁ ସାହାଯ୍ୟ କର ପ୍ରଭୁ। ତମେ ଆଶୀର୍ବାଦ ନ କଲେ ଆମେ ବାକ୍ୟକୁ କଦାପି ବୁଝିପାରିବା ନାହିଁ। ତମେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆପଣାକୁ ଅଧିକ ବଡ଼ ମନେ ନ କର। ଆପଣାକୁ ଅଧିକ ବଡ଼ ମନେ ନ କର। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 12 ପର୍ବ ତାର 3 ପଦ। ରୋମୀୟ 12 ପର୍ବ ତାର 3 ପଦ ଲେଖାଯାଏ, କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର। କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ଏଠାରେ ପାଉଲ ଲୋକମାନଙ୍କୁ ବୁଝାଉଛନ୍ତି, ନିଜ ବିଷୟରେ ଯେତିକି ଭାବିବା ଉଚିତ ତାଠାରୁ ଆପଣାକୁ ଅଧିକ ମନେ କରିବା ଉଚିତ ନୁହଁ। ଯଦି ଆମେ ନିଜକୁ ବଡ଼ ବୋଲି ମନେ କରୁ, ତେବେ ସେଠାରେ ସମସ୍ୟା କ'ଣ? ଯେଉଁମାନେ ନିଜକୁ ବଡ଼ ବୋଲି ମନେ କରନ୍ତି, ସେମାନେ ସର୍ବଦା ଆପଣାକୁ ଅନ୍ୟଠୁ ଉଚ୍ଚ ବୋଲି ଭାବନ୍ତି, ଅନ୍ୟକୁ ତଳ ଭାବନ୍ତି, ଅନ୍ୟମାନେ ମୋ ଠାରୁ ଯୋଗ୍ୟ ନୁହନ୍ତି ଏପରି ଭାବନ୍ତି ଏବଂ ଭାବନ୍ତି ଅନ୍ୟମାନେ ମୋ ଠାରୁ ଦେଖିବାକୁ ସୁନ୍ଦର ନୁହନ୍ତି, ଅନ୍ୟମାନଙ୍କର ପୋଷାକ ଠାରୁ ମୋ ପୋଷାକ ବେଶୀ ସୁନ୍ଦର, ଅନ୍ୟମାନଙ୍କ ଠାରୁ ମୁଁ ବେଶୀ କାର୍ଯ୍ୟ କରିପାରେ, ଭଲ କାର୍ଯ୍ୟ କରିପାରେ, ଅନ୍ୟମାନଙ୍କ ଅପେକ୍ଷା ମୋର ହେଲ୍ଥ ଭଲ ଅଛି, ଅନ୍ୟମାନଙ୍କ ଅପେକ୍ଷା ମୁଁ ବେଶୀ ଜ୍ଞାନୀ, ଆଉ ଅନ୍ୟମାନଙ୍କ ଅପେକ୍ଷା ମୁଁ ଉଚ୍ଚ ପଦବୀରେ ଅଛି। ଏପରି ଅନେକ ବିଷୟ ସେମାନେ ଭାବନ୍ତି ଆଉ ଅନେକ ବିଷୟ ସେମାନେ ରେ ଅନ୍ୟକୁ ତୁଳନା କରିଥାନ୍ତି। ଏହାର ଅର୍ଥ ଆମେ ଅନ୍ୟକୁ ତୁଚ୍ଛ ବୋଲି ମନେ କରିଥାଉ। ଏଠାରେ ପାଉଲ କହୁଛନ୍ତି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର। ତେବେ କ'ଣ କରିବା ଉଚିତ? ବାକ୍ୟରେ ଲେଖାଯାଏ, ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ସୁବୋଧରେ ରହି ଅର୍ଥାତ୍ ସୁବୁଦ୍ଧିର ସହିତ ମନେ ରଖିବାର ଅଛି, ଆମେ କିଏ? ଏହି ପ୍ରଶ୍ନ ନିଜକୁ ନିଜେ ପଚାରିବାର ଅଛି। ମନେ ରଖନ୍ତୁ, ମନ ମଧ୍ୟରୁ ଉତ୍ତର ଏହା ବାହାରିବାର ଅଛି ଯେ ମୁଁ ପ୍ରଭୁଙ୍କର ପୁଅ ବା ପ୍ରଭୁଙ୍କର ଝିଅ। ଆମେ ପ୍ରଭୁଙ୍କ ରକ୍ତ ଦ୍ୱାରା କ୍ରୟ କରାଯାଇଥିବା ଲୋକମାନେ। ଆମେ ପ୍ରଭୁଙ୍କ ଦ୍ୱାରା ମନୋନୀତ ବଂଶ। ଆମମାନେ ପ୍ରଭୁଙ୍କ ଦ୍ୱାରା ପରିତ୍ରାଣ ଓ ଶୈତାନ ଠାରୁ ସ୍ୱାଧୀନତା ପାଇଥିବା ବ୍ୟକ୍ତିମାନେ। ଏପରି ଯଦି ଆମମାନେ ମନ ମଧ୍ୟରେ ରଖିବା, ତେବେ ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ତୁଚ୍ଛ ଭାବିବା ନାହିଁ। ଅନ୍ୟକୁ ମଧ୍ୟ ପ୍ରଭୁଙ୍କର ସନ୍ତାନ ବୋଲି ମନେ କରିବା। ଏଠାରେ ମନ ମଧ୍ୟରେ ଏକ ପ୍ରଶ୍ନ ଆସିପାରେ, କ'ଣ ଆମେ ଯାହା ଅଛୁ ସେତିକି ରହିଯିବା? କେବେ ବଡ଼ ହେବା ନାହିଁ, ଉନ୍ନତି କରିବା ନାହିଁ? ମନୁଷ୍ୟ ଭାବରେ ଆମ ସମସ୍ତଙ୍କର ଏକ ଆଶା ଥାଏ, ଆମେ ଉନ୍ନତି କରିବା, ଆମେ ମହାନ ହେବା। ବାକ୍ୟରେ ଲେଖାଯାଏ, ତୁମମାନଙ୍କ ମଧ୍ୟରେ ଯଦି କାହାକୁ ମହାନ ହେବାକୁ ଇଚ୍ଛା ହୁଏ, ସେ ମହାନ ହେଉ। କିନ୍ତୁ କିପରି ମହାନ ହେଉ? ମାଥିଉ ତାର 20 ପର୍ବ 26 ପଦ ଏବଂ 27 ପଦ ପାଠ କଲେ ଆମେ ସହଜରେ ବୁଝିଥାଉ। ସେଠାରେ ଯୀଶୁ କହିଥିଲେ, ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ ହେଉ। ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ଦାସ ହେଉ। ପ୍ରଭୁ ଏଠାରେ ମହାନ ହେବାକୁ ବା ପ୍ରଧାନ ହେବା ନିମନ୍ତେ ମନା କରୁନାହାନ୍ତି, ବରଂ ସେ ଉପାୟ ବତାଉଛନ୍ତି। ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ସେମାନେ ସର୍ବଦା ଅନ୍ୟକୁ ତଳ କରି ନିଜେ ବଡ଼ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। କିନ୍ତୁ ପ୍ରଭୁଙ୍କର ପରିଚୟ ପାଇଥିବା ବ୍ୟକ୍ତିମାନେ ମହାନ ହୁଅନ୍ତି, କିନ୍ତୁ ଏହାର ପଦ୍ଧତି ଭିନ୍ନ। ଆମେ ସମସ୍ତେ ମହାନ ହେଇପାରିବା, ଅନ୍ୟଠାରୁ ବଡ଼ ହୋଇପାରିବା, କିନ୍ତୁ କିପରି? ଅନ୍ୟର ସେବକ ହୋଇ ବା ଅନ୍ୟର ଦାସ ହୋଇ। ଆମ ମନ ମଧ୍ୟରେ ଏହି ଆଟିଚ୍ୟୁଡ଼୍ ହେବା ଦରକାର ଯେ ଆମେ ଖ୍ରୀଷ୍ଟଙ୍କର ସନ୍ତାନ, ଆମେ ଅନ୍ୟର ଦାସ ହେବା ବା ସେବକ ହେବା। ଆମେ ଅନ୍ୟକୁ ସାହାଯ୍ୟ କରୁଥିବା ବ୍ୟକ୍ତି ହେବା ଦରକାର। ଅନ୍ୟର ଦୁଃଖରେ ଆମେ ଦୁଃଖିତ ହେବା ଆବଶ୍ୟକ। ଆଉ ଏହା ଆମ କର୍ମ ଦ୍ୱାରା ଆମ ଜୀବନରେ ଦେଖାଯିବା ଉଚିତ। ଆମେ ଯେଉଁ ସ୍ଥାନରେ ଥାଉଁ, ଯେଉଁ ପୋଜିସନରେ ଥାଉ, କଦାପି ନିଜକୁ ବଡ଼ ମନେ ନକରି ସର୍ବଦା ଭାବିବା ଉଚିତ ଯେ ଆମ ଦ୍ୱାରା କିପରି ଅନ୍ୟମାନେ ସାହାଯ୍ୟ ପାଆନ୍ତୁ। ଏହା ମଧ୍ୟ ଭାବିକି ଅନ୍ୟକୁ ସାହାଯ୍ୟ କରିବାର ଉଚିତ ନୁହଁ ଯେ ଆମର ନାମ ହେଉ, ଆମର ଫଟୋ ବାହାରୁ, ଅନ୍ୟମାନେ ଜାଣନ୍ତୁ ମୁଁ ଅନ୍ୟକୁ ସାହାଯ୍ୟ କରିଛି, ସେଇ ବ୍ୟକ୍ତି ମୋ ପାଇଁ ଉନ୍ନତି କରିଛି। ଏଇଟା ମନେ ରଖିବା ଉଚିତ ନୁହଁ। ଏପରି ମନେ ରଖିକି ଅନ୍ୟକୁ ସାହାଯ୍ୟ କରିବା ଉଚିତ ନୁହଁ। ମାଥିଉ ତାର 20 ପର୍ବ 28 ପଦ ଲେଖାଯାଏ, ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? ନିଜେ ସେବା ପାଇବାକୁ ଆସିନଥିଲେ, ବରଂ ଅନ୍ୟର ସେବା କରିବାକୁ ଆସିଥିଲେ। ସେଇ ସ୍ୱଭାବ ଆମ ମଧ୍ୟରେ, ଆମ ଜୀବନରେ ରହିବା ଉଚିତ। ଯୋହନ 13 ପର୍ବ ତାର 4 ପଦ ଏବଂ 5 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ପ୍ରଭୁ ଯୀଶୁ କିପରି ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ।
ଅନ୍ୟକୁ ସେବା କରିବାର ଏକ ଶ୍ରେଷ୍ଠ ଉଦାହରଣ ଦେଇ ଯାଇଅଛନ୍ତି। ସେଠାରେ ଦେଖୁ ପିତର ମନା କରୁଛନ୍ତି। ପିତର କହୁଛନ୍ତି, ଆପଣ ମୋର ପାଦ ଧୋଇଦେବେ ନାହିଁ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ମୁଁ ତୁମର ପାଦ ନ ଧୁଏ ବା ତୁମ୍ଭକୁ ଧୌତ ନ କରେ, ତେବେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ମନୁଷ୍ୟ ହିସାବରେ ଆମର ଚିନ୍ତା ଥାଏ ଯେ ବଡ଼ମାନେ ସାନମାନଙ୍କର ପାଦ ଧୋଇବା ଉଚିତ ନୁହଁ, ବା ସାନମାନଙ୍କର ପାଦ ଧୋଇଲେ ଆମେ ସାନ ହୋଇଯିବୁ, ଆମର ସମ୍ମାନ ହାନି ହେବ। କିନ୍ତୁ ମନେ ରଖିବା, ଏହା ହେଉଛି ସବୁଠାରୁ ନ୍ୟୁନ ଚିନ୍ତାଧାରା। ଆମକୁ ଏହି ଚିନ୍ତାଧାରା ପରିବର୍ତ୍ତନ କରିବାର ଅଛି। ଆଜିର ପ୍ରସଙ୍ଗ ଅନୁସାରେ ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାଠାରୁ ଆପଣାକୁ ଅଧିକ ବଡ଼ ମନେ କରିବା ଉଚିତ ନୁହଁ। ଫିଲିପିୟ ତାର 2 ପର୍ବ 3 ପଦ ଏକ ସୁନ୍ଦର ବିଷୟ ଲେଖାଯାଏ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଆମେ ପରସ୍ପରକୁ ଦେଖିବା ବେଳେ ଭାବିଥାଉ ଯେ ଆମମାନେ ବଡ଼, ଆମମାନେ ବୟସରେ ବଡ଼, ଆମମାନେ ଜ୍ଞାନରେ ବଡ଼, ଶିକ୍ଷାରେ ବଡ଼, ଧନରେ ବଡ଼, ଏସବୁ ବିଷୟ ଆମେ ଭାବିଥାଉ। ସେଇ ସମୟରେ ଏଇ ବାକ୍ୟ କୁହେ, ଆମେ ପରସ୍ପରକୁ ଦେଖିବା ବେଳେ ଭାବିବାର ଅଛି ଆମେ ପ୍ରତ୍ୟେକ ଏକ ଶରୀରର ଅଂଶ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଅନ୍ୟକୁ ସମାନ ଦେଖିବାର ଅଛି, ଅନ୍ୟକୁ ସମ୍ମାନ ମଧ୍ୟ ଦେବାର ଅଛି, ଅନ୍ୟକୁ ଆଦର କରିବାର ଅଛି। ଆମେ ସମସ୍ତେ ମିଶି ପ୍ରଭୁରେ ବୃଦ୍ଧି ପାଇବାର ଅଛି। ଏହାଦ୍ୱାରା ଆମ ମଧ୍ୟରେ ଅହମ୍ଭାବ ରହିବ ନାହିଁ, କାରଣ ବାକ୍ୟ କୁହେ ଗର୍ବିତମାନେ ନାଶ ହେବେ ଓ ଦୀନ ବ୍ୟକ୍ତି ଉନ୍ନତ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଏଇ ଶିକ୍ଷା ଦିଅନ୍ତୁ, ଚାଳନା ଦିଅନ୍ତୁ, ଯେପରି ଆମମାନେ ଆପଣାକୁ ଅଧିକ ବଡ଼ ବୋଲି ମନେ କରିବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଇ ଜଗତରେ ବାସ କରିବା ସମୟରେ ଆମମାନେ ଅନେକ ସମୟରେ ନିଜକୁ ବଡ଼ ଭାବିଥାଉ, ଅନ୍ୟଠାରୁ ଉଚ୍ଚ ଭାବିଥାଉ। କିନ୍ତୁ ପ୍ରଭୁ, ଆଜିର ବାକ୍ୟ ତୁମେ ଆମକୁ ଦେଇଛ, ଧନ୍ୟବାଦ ଦେଉଛୁ। ଏ ବାକ୍ୟ ଦ୍ୱାରା ଶିକ୍ଷା ଦେଉଛ ପ୍ରଭୁ, ଆମେ ନିଜକୁ ବଡ଼ ଭାବିବା ଉଚିତ ନୁହଁ। ଆମମାନେ ସମସ୍ତେ ତୁମରି ଅଂଶ, ତୁମରି ସନ୍ତାନ ସନ୍ତତି ପ୍ରଭୁ। ଆମମାନେ ସମସ୍ତେ ତୁମରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ପ୍ରଭୁ, ଯେଉଁ ବାକ୍ୟ ଦେଇଛ ଧନ୍ୟବାଦ ଦେଉଛୁ। ଏହାକୁ ବୁଝି ସ୍ମରଣରେ ରଖି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଚାଳନା ଦିଅ, ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।